ବାଲୋ ମୋ ବାଲୋ ମୋ ବାଲୋ।
ଲୋ ବାବା ଲୋ।
ମୋ ପୁଅକୁ ଦେଖତେ ଆଇଛୁ ନା? ଆହା, କେର କହିଲା?
ଚାଲି ଚାଲି ଚାଲିଛି ମା।
ଚାଲି ଚାଲି ପଳେଇ ଆଇଲୁ। ଏ ମା, କିଏ ଝୁଲାଉଛି? ଠାକୁ ମା ନା? ହଁ।
ତା ବୟସର ଲୋକ କିଏ ଚାଲି ଚାଲି?
108, 108।
108 ବର୍ଷ ହେଲାଣି।
ତୋର 108 ବର୍ଷ ହେଲାଣି? ମୋ ମା କହୁଛି 80 ବର୍ଷ।
108।
108। ଏସ୍, ପୁରା ଆମ୍ବୁଲାନ୍ସ ଟାକୁ କଭର କରିଦେଇଛି ଆଉ।
108 ବର୍ଷର ସେ ଚାଲି ଚାଲି ମ୍ୟାକ୍ସିମମ୍ 3 କିଲୋମିଟର ଦୂର ଆସିକି ଆମ ଘରେ ପହଞ୍ଚିଗଲା। ତାର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ବୋଲିକି ସିନା।
ହଁ ପରା।
ତା 108 ବର୍ଷର ଲୋକ କିଏ ଏରକ ଚାଲେବେ?
ତୋର ପୁଅ ଗୋଟେ ପୁଅ ରାତି 1 ପାଖରୁ ଆରମ୍ଭ ଆଉ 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 ହଉଛି।
କୋଉ ଜିନିଷଟା ନାହିଁ ଯେ ମୋ ମା ଶିଖିନାହିଁ ହେଲା। କେବଳ ଗାଡ଼ି ଚଲାଟାକୁ ଛାଡ଼ି ଦେଇକି ଆଉ ସବୁ ଶିଖିଛି ହେଲା। ତ ଆମେ ବହୁତ କିଛି ଚେଷ୍ଟା କଲୁଣି, ତାପରେ ବି ଆମେ ଛୁଆର କାନ୍ଦ ଟିକେ ବନ୍ଦ କରିପାରୁନି। ଏ ଯେଉଁ ବର୍ଷା ପାଗ ହେଇଛି, ଏଇ ବର୍ଷା ପାଗରେ ଆମର ଚିକେନ ମଟନ ନିହାତି ହେବା ଦରକାର। ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି ବାଡ଼ି ଆଡ଼କୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ପାଗ କେମିତିକା ଦେଇଛି, ପୁରା ମେଘୁଆ ପାଗ। କାହିଁକିନା ଏବେ 2-3 ଦିନ ହେଲାଣି ଟିକେ ଶୀତ ପଡ଼ିଥିଲା, ପୁଣି ଆଜି ପୁଣି ବର୍ଷା ପାଗ ଦେଇଦେଇଛି ହେଲା। ବର୍ଷା ତ ହେଉନି, ବାକି ପାଗ ଦେଇଛି ବର୍ଷା ପାଗ। ତ ସେଇ ବର୍ଷା ପାଗରେ ମା ବର୍ତ୍ତମାନ ଆମର ଆରମ୍ଭ କରିଦେଇଛନ୍ତି ପରିବା କଟାକଟି। ବର୍ତ୍ତମାନ ଶାଗ କଟା ଚାଲିଛି ନା?
ଆଜି ତ ରବିବାର। ଏଇ ପାଗ ସହଜେ ଦେଖୁଛୁ କୋହଲା। ଏଇ ପାଗରେ ହଉଛି ଚିକେନ ମଟନ ଖାଇବା ପାଗ ହେଲା। ତେଣୁ କରିକି ମୋର ଚିକେନ ମଟନ ତ କେତେବେଳେ ହବ କଣ କରିବ ସେଟା ମୁଁ ଜାଣିନି। ସକାଳୁ ସକାଳୁ ଗୋଟେ ସାଧା ତରକାରୀ କରିଦବା।
ଆଚ୍ଛା, ଆଗେ ସାଧା ନା ଆଉ?
ଆଗେ ସାଧା।
ଦେଖ, ଯେତେବେଳେ ବି ଆମେ ଚିକେନ ମଟନ ଖାଉ ହେଲା, ଆଗରେ ସାଧା ଖାଉ।
ଆଗରେ ସାଧା ଖାଇଥିବୁ।
ତ ସେଥିପାଇଁ ଆଗେ ସାଧା ଖାଇବା, ତାପରେ ଚିକେନ ମଟନ କଣ କରାହବ କଣ ନାହିଁ ଚିନ୍ତା କରାହବ।
ହଁ, ଫୁଲକୋବି ଚିଲି ଅଛି। ଚିଲି ଥାଳିଏ ବୋଇଛି। ଆଉ ଇଏ ଗୋଟେ ପପୟା, ଆଳୁ, ବାଇଗଣ ତରକାରୀ ହବ। ରୁଟି ହବ। ଏତିକି କରି ଖାଇସାରିଲା ପରେ ତାପରେ ପାଗ ମନାଯିବ କି ବାର ମନାଯିବ ଦେଖାଯିବ।
ଦେଖାଯିବ। ଏଇ ଯୋଉ ବର୍ଷା ପାଗ ହେଇଛି, ଏଇ ବର୍ଷା ପାଗରେ ଆମର ଚିକେନ ମଟନ ନିହାତି ହେବା ଦରକାର। ତ ଯାହା ବି ହଉ, ଆଗେ ଆମେ ସାଧା କିଛି ଖାଇଦେବୁ। ତ ମା ବର୍ତ୍ତମାନ ଆମର ସାଧା ପାଇଁ ପ୍ରସ୍ତୁତି କରୁଛନ୍ତି ହେଲା। ତ ପ୍ରଥମେ ଆମେ ଭେଜ୍ ଖାଇଦେବୁ, ତାପରେ ଆମେ ପାଗ ଅନୁସାରେ ନନଭେଜ୍ ଆଡ଼କୁ ଯିବା ନା କ'ଣ ମା?
ଗଭର୍ଣ୍ଣମେଣ୍ଟ ଏଥର ଡିକ୍ଲେୟାର କରିଥିଲା କଣ ଜାଣିଛୁ ନା?
କ'ଣ?
ଏ ବର୍ଷ ହାଡ଼ ଭଙ୍ଗା ଶୀତ ପଡ଼ିବ। କିନ୍ତୁ ହାଡ଼ ଭଙ୍ଗା ଶୀତ ପରିବର୍ତ୍ତେ ଏଥର ହାଡ଼ ଭଙ୍ଗା ବର୍ଷା ହଉଛି।
କଥାରେ ଅଛି ଯେ ଜାନୁଆରୀ 14 ଯୋଉଟାକି ଆମର ମକର ପଡ଼େ, ମକର ପୋହ୍ଲା ଆମର ଜାଳିଦେଲେ ଶୀତ ଆପେ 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 ଛାଡ଼ି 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 ଯାଏ। କିନ୍ତୁ ଏଇ ବର୍ଷ ଗୋଟେ ନିଆରା ହବ, ମୋତେ ଯାହା ଲାଗୁଛି ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଠେକେଇଯିବ ଶୀତ।
ଶୀତର ତ ଏଥର ଗାଣ୍ଡି ମୁଣ୍ଡ ନାହିଁ। 2 ଦିନ ଯଦି ହାଡ଼ ଭଙ୍ଗା ଶୀତ ହେଇଯାଉଛି, 3 ଦିନ ହଉଛି ବର୍ଷା।
ବର୍ଷା ହଉଛି, ହଁ।
କିନ୍ତୁ ବର୍ଷାର ପାଗଟା ବେଶୀ ରହୁଛି, ଥଣ୍ଡା ଶୀତଟା କମ ରହୁଛି।
ସେଇଆ ପରା।
ଏଇ ଶୀତ ଦିନଟା ବର୍ଷା ବର୍ଷାରେ ହିଁ କଟିଗଲା। ଯୋଉଟା କି ବର୍ଷା ସିଜନର କଟିବା କଥା, ଶୀତ ସିଜନର କଟି ଯାଉଛି।
ସେଇଟା ଏବେ ଶୀତ ସିଜନର କଟି ଯାଉଛି।
ଆଉ ତାର ଶୀତଟା ତାହେଲେ କେତେବେଳେ ଲାଗିବ? ତାହେଲେ ଏଇଟା ଗ୍ରୀଷ୍ମ ଋତୁର ଶୀତଟା ଲାଗିବ।
ହଁ, ସେଇଆ ପରା କହୁଛି, ମାନେ ମାର୍ଚ୍ଚ ମାସ ଠେକିଯିବ। ମାର୍ଚ୍ଚ ମାସ ବେଳକୁ ଆମର କ'ଣ ଯେ ଗରମ ଟିକେ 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 ଆରମ୍ଭ ହୁଏ।
ଆରମ୍ଭ ହୁଏ।
କିନ୍ତୁ ଏଇଥର ମାନେ ଶୀତଟା ସେଇ ବେଳେ ସରିବ ହେଲା, ମାନେ ମାର୍ଚ୍ଚ ମାସ ଠେକେଇଯିବ। ତ ଯାହା ବି ହଉ, ପାଗ ତ ଏମିତି ଖରାପ ଦେଇଛି। ତ ଆଜି କ'ଣ ହବ କ'ଣ ନାହିଁ ସେଟା ତ ମୁଁ ଜାଣିନି। ବାକି ଏବେ ତ ଆମର ରୁଟି ଆଉ ସନ୍ତୁଳା ଫନ୍ତୁଳା ଯାହା ହବ, ମାନେ ଭେଜ୍ ଉପରେ। ତ ଆଗକୁ କ'ଣ ହବ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ଏଇ ତ ଦିନ ଆରମ୍ଭ ହେଲା। ଏ ଅନୁ, କିସ କରୁଛ?
ରୁଟି।
ରୁଟି ନା?
କରିବି।
ରୁଟି କରିବ?
ଚକୁଟୁଛି, ହଁ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଏଠି ଆମର ଅଟା ଚକୁଟୁଛନ୍ତି, ରୁଟି କରିବେ। ଚାହା କିଏ ପିଇବଲ? ଚାହା ରଖିଦେଇଛୁ।
ବାପା ପିଅନ୍ତି।
ହୁଁ, ତୁ ପିଉନୁ? ପିଇବୁନି?
ନା, ଆମର ଚାହା ପିଇବା ଅଭ୍ୟାସ ନାହିଁ, ମୁଁ ପିଏନି।
ତ ସକାଳୁ ସକାଳୁ ଅନୁ ତାଙ୍କର ଆରମ୍ଭ କରିଦେଇଛନ୍ତି ଅଟା ଚକଟିବା, ଦେଖୁଛନ୍ତି ତ ଆପଣମାନେ। ତ ହବ ଆମର ରୁଟି।
ହେଲା, ଗାଧେଇ ପାଧେଇ ଖାଇଛୁ ନା କିଛି ନା? ଆଗେ ପେଟ ପୂଜା କରିଦେଇଛୁ ନା? ଆଚ୍ଛା, ତ ଓକେ, ଶାଶୁ ବୋହୂ ଲାଗିଯାଇଛନ୍ତି କାମରେ, ଆପଣମାନେ ତ ଦେଖୁଛନ୍ତି। କିନ୍ତୁ ଏଇଠି ସିନା ସେ ଅଟା ଚକୁଟୁଛନ୍ତି, କିନ୍ତୁ ମନଟା ହେଉଛି ତାଙ୍କ ମାନେ ପୁଅ ପାଖରେ, ହଁ ନା? କାନ୍ଦିବ କି ନାହିଁ, କାନ ସେପଟେ ପାରିଛୁ ନା? ମୁଁ ଆସିଛି ଆମ ବାଡ଼ି ଆଡ଼କୁ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି ବାଡ଼ି ଆଡ଼କୁ। ଆଉ ଏଇଟା ହେଉଛି ଆମ ବାଡ଼ି, ହେଲା। ବାଡ଼ି ମାନେ ଏଇପଟେ ଆମ ବିଲକୁ ଯାଆନ୍ତି, ହେଲା। ବିଲକୁ ବି ଏପଟେ ରାସ୍ତା ଅଛି, ଗାଁ ପଟେ ବି ଆମର ରାସ୍ତା ଅଛି। ତ ଫାଇନାଲି ଏଇଟା ହେଉଛି ଆମର ବାଉଁଶ ବାଡ଼ି। ଆଉ ଏ ବାଉଁଶ ବାଡ଼ିରେ ଦେଖନ୍ତୁ ମୋ ମା କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ଲୋ, ମେଘ ହେଲା ଉଠେଇଲାଣି ନା, କାଠ ଯେତିକି ସଂଗ୍ରହ କରିଥିଲେ ସବୁ ତ ଜଳାଜଳି ଚାଲିଛି। ବାହାରିଆ କାଠ ଦେଖନ୍ତୁ, ଯଦି ତା ସାଙ୍ଗରେ ମିଶା ସିଝା ନ କରିବୁ, ଗ୍ୟାସରେ କେତେ ରାନ୍ଧିବୁ? ଆଉ ଲୋକମାନେ ବାଉଁଶ ହାଣି ନେଇଯାଉଛନ୍ତି, ଆଉ କୁଣି ଗୁଡ଼ା ନଉଛନ୍ତି ନା।
ସେଇଆ ପରା।
ଆଗରୁ ବାଡ଼ ଘର ବୁଝୁଥିଲେ କୁଣିର। ଏବେ ତ ଆଉ କୁଣିର ବାଡ଼ ଘର ବୁଝା ନାହିଁ, ସବୁ ଜାଲ ବେଢ଼ା କରିଦେଲେଣି।
ହଁ ପରା।
ଏଗୁଡ଼ା ସବୁ ଅନାବନା ଗଛ ହେଇଛି ନା, ତାକୁ ଟିକେ ହାଣି ଦଉଛି।
ତ ଦେଖନ୍ତୁ କେତେ ବଡ଼ ବାଡ଼ିଟା ଆମର, ହେଲା। ବାଉଁଶ ବାଡ଼ିରେ ମୋ ମା ବର୍ତ୍ତମାନ ଆମର ଶୁଖିଲା ବାଉଁଶର କୁଣି ଗୁଡ଼ା ସବୁ ହାଣିକି ନେଉଛନ୍ତି ଆମର।
ବଧା ଗୁଡ଼ା ସବୁ ରସି ହେଇଛି ନା, ଏଗୁଡ଼ା କାହିଁକି ନଷ୍ଟ ହବ, ତାକୁ ନେଇ ଜାଳିଦେଲେ।
Yes. ତାଙ୍କ ବୋହୂ ପାଇଁ କେତେ କେତେ କାମ କରୁଛନ୍ତି।
ଆମର ବିଛୁଆତିରେ ଶୋଇଛି ନା।
ହଁ, ସେଇ ନାଇଁ ସବୁ କାମ ସାରି ଦଉଛ ଆଗୁଆ।
ହଁ ପରା।
ତାକୁ କିନ୍ତୁ ପ୍ରବଳ ଡରୁଛ ନା?
କଣ କରିବୁ, ତା ପାଟି ଫିଟୁଛି ନା ମୁଣ୍ଡ ଫିଟୁଛି, ତାକୁ ତା ପିଛା ପଛା ଜଣେ ଲୋକ ଦରକାର।
ନାଇଁ, ମୋ ମା ସବୁ କରୁଛନ୍ତି, ଧାନ ଉଁସେଇବା ପାଖରୁ ଆରମ୍ଭ କରିକି କାଠ ଚିରିବା ପର୍ଯ୍ୟନ୍ତ ସବୁ କାମ ସେ କରୁଛନ୍ତି, ହେଲା। କେଉଁ ଜିନିଷଟା ନାହିଁ ଯେ ମୋ ମା ଶିଖିନାହିଁ, ହେଲା। କେବଳ ଗାଡ଼ି ଚଲାଟାକୁ ଛାଡ଼ି ଦେଇକି ଆଉ ସବୁ ଶିଖିଛି, ହେଲା।
ମା ସ୍ମାର୍ଟ ମା।
ମୋ ମା ହେଉଛି ସ୍ମାର୍ଟ ମା, ହେଲା। ପାଠ ସିନା କମ, କିନ୍ତୁ ଷାଠର ବହୁତ ଅଧିକା, ହେଲା। ଆଉ ସବୁର ଧୁରନ୍ଧର, କଜିଆ କରିବ ଧୁରନ୍ଧର, ହେଲା। ଆଉ ଆମର ଝାଡ଼ୁ ପୋଛା ମାରିବ ଧୁରନ୍ଧର, ହେଲା। ସବୁଥିରେ, ହେଲା, ସବୁଥିରେ। ଆଉ ଯଦି ଆମର ରାଜନୀତି କରିବ, ସେଟାରେ ବି ଏକ ନମ୍ବର ରହିବ। କାହିଁକିନା ମୋ ମା ହେଉଛି ଆମର ପ୍ରଥମ ଥର ପାଇଁ ଆମ ଗାଁରେ 5 ବର୍ଷ ପାଇଁ ଆମର ୱାର୍ଡ଼ ମେମ୍ବର ଥିଲେ, ହେଲା। ତ ଯେଟାକୁ ମୁଁ କହିନଥିଲି କେବେ, କଥା ପଢ଼ୁ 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 ମୁଁ କହିଦେଲି ଯେ ମା 5 ବର୍ଷ ପାଇଁ ୱାର୍ଡ଼ ମେମ୍ବର ଥିଲେ। ତ ରାଜନୀତି ବି ଟିକେ ଭଲସେ ସିଏ କରନ୍ତି। ଆଉ ସମିତି ସଭ୍ୟରେ ବି ମୋ ମା ଛିଡ଼ା ହେଇଥିଲେ, ହେଲା। ବାକି ସମିତି ସଭ୍ୟା ମାନେ କେତେ ଆଉ 15 ଖଣ୍ଡ ଭୋଟ ପାଇଁ ଆମର ହାରିଗଲେ ନା କ'ଣ ମା? ହେଁ।
ସେଟା କହିହବନି, ହାର ଜିତି ଖେଳ ନା, ଯିଏ ଧନ ସାରିଲା ବେଶୀ ସପୋର୍ଟିଂ କଲେ।
ସେଇଆ ପରା। ଆମ ପାଖରେ ପଇସା ନଥାଇକି ବି ଆମେ 15 ଖଣ୍ଡ ଭୋଟରେ ହାରିଲୁ, ହେଲା। ଆମେ ପଇସା ଟୋଟାଲି ବିଛାଡ଼ିନୁ। ଆଉ ଯେଉଁମାନେ ପଇସା ବିଛାଡ଼ିଛନ୍ତି, ହେଲା, ପ୍ରବଳ ମାତ୍ରାରେ ପଇସା ବିଛାଡ଼ିଛନ୍ତି, ଦେଖିଲା ବେଳକୁ କିଛି ମାନେ କେବଳ 15 ଖଣ୍ଡ ଭୋଟରେ ଜିତିଗଲେ, ହେଲା। ମାନେ ସେମାନେ ପ୍ରବଳ ପଇସା ସାରିକି ଜିତିଛନ୍ତି, ମାନେ କିଛି ପଇସା ସାରା ହେଇନି, କିନ୍ତୁ ଆମେ 15 ଖଣ୍ଡ ଭୋଟରେ ହାରିଲୁ, ହେଲା। ତ ଏଇଠି ଦେଖିପାରୁଥିବେ ଗୋରୁ ଗାଈ ସବୁ ପଶୁଛନ୍ତି ବୋଲି, ହେଲା। ତ ଏଠି ବାଡ଼ ବୁଜା ହେଇଯାଇଛି, ହେଲା। ତ ଯେହେତୁ ଆମର ଛୋଟ ଛୁଆଟା ସେଠି ଶୋଉଛି, ମାନେ ଖରା ଯେତେବେଳେ ଆସୁଛି ତ ସେଠି ଆମର ଶୋଉଛି, ହେଲା। ତ ଯାହାଫଳରେ କି ଆମର ଗୋରୁ ଗାଈ ପଶି ଯାଉଛନ୍ତି। ଗୋରୁ ଗାଈ ପଶିଲା ବେଳକୁ ଯେ କେତେବେଳେ କିଏ ଥିବ ନଥିବ, ତ ସେଥିପାଇଁ ଆମର ଏପଟର ବାଡ଼ ବଜେଇ ଦିଆହେଇଛି, ହେଲା। ମାନେ ବାଉଁଶ ଗୁଡ଼ା ଦେଇକି ନେଟକେଇ ଦିଆହେଇଛି। ତ ବାପା ତାଙ୍କର ସକାଳୁ ସକାଳୁ ଚା ପିଇ ସାରିଲଣି? ହେଁ, ୟେସ୍।
ତୋର ପୁଅ ଗୋଟେ ପୁଅ ରାତି 1 ପାଖରୁ ଆରମ୍ଭ ଆଉ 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 ହଉଛି ଯେ 1:30 2ଟା ବେଳେ ଶୋଇ ନା କାନ୍ଦିଲା। ଆଉ କେଠି ଆମ ନିଦ ହଉଛି ହବ କଣ? ଜନ୍ମରୁ ସେରକମ କାନ୍ଦୁଛି, ତାର କ'ଣ ହବ, ମୁଁ ବଡ଼ ଚିନ୍ତା ରହୁଛି।
ଏ ହବ, ଛୋଟିଆ ଛୁଆ ଏଇନା କାନ୍ଦିବ ସେ, ହେଲା।
ହଉ, କାନ୍ଦୁ।
ବାପା ଟିକେ ଚିନ୍ତାରେ ଅଛନ୍ତି, ହେଲା। ମାନେ ପୁଅ ପାଇଁ ଚିନ୍ତାରେ ଅଛନ୍ତି କି ସବୁବେଳେ ପ୍ରାୟ ଟାଇମ୍ କାନ୍ଦୁଛି। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ବତାନ୍ତୁ ଯେ ଆମର ଛୁଆ ଯେବେଠୁ ଜନ୍ମ ହେଲାଣି ସେବେଠୁ ଖାଲି ମାନେ କାନ୍ଦୁଛି, ହେଲା। କିଛି କିଛି ନଥିବ କାନ୍ଦୁଥିବ। ତ ଆପଣମାନେ ଟିକେ ସଲ୍ୟୁସନ୍ ବତାନ୍ତୁ କ'ଣ ହେଇପାରିବ। ତ ଆମେ ତ ଯେତେ ଯେତେ ଯାହା ସମ୍ଭବ ହେଲା ଆମେ ଆମ ଭିତରେ କରୁଛୁ, ତାପରେ ବି ହେଉନି ନା କ'ଣ ବାପା?
ଆମେ ବହୁତ କିଛି ଚେଷ୍ଟା କଲୁଣି, ତାପରେ ବି ଆମେ ଛୁଆର କାନ୍ଦ ଟିକେ ବନ୍ଦ କରିପାରୁନି ହେଲା। ତ ଆମେ ଯେତେ ଚେଷ୍ଟା କଲୁଣି, ସବୁ କିଛି ଆଣିକି ଦେଇ ସାରିଲୁଣି, ତାପରେ ବି ଆମ ଛୁଆର କାନ୍ଦ ବନ୍ଦ ହେଉନାହିଁ।
ଡାକ୍ତର ଡାକ୍ତର ତ କହିଲେ ପିଠିରେ ପକେଇକି ଥାପୁଡ଼ା, ଏରା ଥାପୁଡ଼ା ନେ କାନ୍ଦ ବନ୍ଦ, ତାକୁ ବି କରାଯାଉଛି।
ତାକୁ ବି କରାଯାଉଛି। ଯେତେ ଯାହା ସମ୍ଭବ ହେଉଛି ଆମେ କରିଛୁ, ତାପରେ ବି ଆମର ତାର କାନ୍ଦ ବନ୍ଦ ହେଉନି ହେଲା। ଆଉ ହଁ, ଛୋଟ ଛୁଆମାନେ ସେ କାନ୍ଦିବ, କିନ୍ତୁ ଏତେ ଏତେ କାନ୍ଦିବାଟା ବି ଠିକ୍ ନୁହେଁ, ନୁହେଁ?
ଆମ ଗାଁର 10ଟା ମାତ୍ର ଛୋଟିଆ ଛୁଆ ସବୁ ଗୋଟେ 2-3 ମାସ ଅନ୍ତର ସବୁ ହେଇଛନ୍ତି।
ହଁ, ସେମାନେ ଏତେ କାନ୍ଦୁନାହାନ୍ତି।
କାନ୍ଦୁନାହାନ୍ତି।
ଇଏ ଖାଲି କାନ୍ଦୁଛି।
ଇଏ
ଛୁଆମାନେ ତ କାନ୍ଦିବେ ନା, କିନ୍ତୁ ଏତେ ମାତ୍ରାରେ କାନ୍ଦିବାଟା ଠିକ୍ ନୁହେଁ, ସେଇଟା ହେଉଛି କଥା।
ଏତେ ମାତ୍ରାରେ କାନ୍ଦିବାଟା ଠିକ ନୁହେଁ।
ତୋର ସେତେବେଳୁ ସରିନି ନା?
ନା, ଅଟା ଚକୁଡୁଥିଲି ନା, ରୁଟି କରିସାରିଲିଣି।
ଆଚ୍ଛା, ତ ବର୍ତ୍ତମାନ ଚାଲିଛି ଆମର ରୁଟି ବେଲା। ଆଉ ଆମ ଛୁଆ ତ ତାର ଗୀତ ବଜେଇକି ଶୋଇଛି ତାର। ଆଉ ଦେଖିପାରୁଥିବେ ଆପଣମାନେ। କିଏ ଆଇଥିଲ?
ଯାଉନ ଦେଖିବାକୁ।
ହେଁ, କିଏ ଆଇଛି?
ଠାକୁର ମା ତ, ଠାକୁର ମା।
ଏଇଲୋ ଠାକୁ ଆଇଲୋ, ଏଇଲୋ, ଭଲ ଅଛି?
ମୋ ବାଲ, ମୋ ବାଲ, ମୋ ବାଲ।
ବାବା ଲୋ।
ମୋ ପୁଅକୁ ଦେଖତେ ଆଇଛୁ ନା? ଆହା।
ଦେଖ ନା ଲୋ, ତୋର ଆଶୀର୍ବାଦରୁ ତୋର ନାତିଟିଏ ହେଇଛି ଲୋ। ତୋର ନାତି ହେଇଛି ଲୋ, ଟିକେ ବସି ପଡିଲୋ, ଏତେ ଦିନିକା ମନ୍ତ୍ର ପଡିଛି ଲୋ।
କେର କହିଲା?
ଚାଲି ଚାଲି ଚାଲିଛି ମା।
ଚାଲି ଚାଲି ପଳେଇ ଆଇଲୁ ଏ ମା।
ମୋ ବାପର ଭଉଣୀ।
ଆମର ପିଇସି।
ନା, ତୋ ବାପାର ପିଇସି।
ଟିକେ ଯାଉନ ନାଲ ଗନା ଟିକେ ଆସନ୍ତି।
ଏ ବାବା ଲୋ।
କାଲି ଟେମ୍ପୋ ବାଲା ଯାଇଥିଲା, ଯୋଉ ଟେମ୍ପୋ ବାଲା ଯାଇଥିଲା, ଗୋଟେ ନାଉ ନେଇଥିଲା, ନେଇଗଲା, ରାନ୍ଧିକି ଖାଇବୁ। ମୁଁ କହିଲି ନା, ମୋର ଖାଇବି ନାହିଁ। ଆଉ ଦେଇକି କଥାବାର୍ତ୍ତା କହିଲା, କହି କହିଲା, ଯାଉନ ନା, ବୁଢୀ ହେଲୁଣି, ଯାଉନ ନା ନାତି ଦେଖିତେ।
ଲୋ, ତୁ ଫୋନ ମାରିଲୁନି, ମୋ ବାପା ଯାଇକି ନେଇ ଆସିଥାନ୍ତେ ନହେଲେ।
ପଡି ପଡିକି ଚାଲିଛି ଲୋ।
ଚାଲି ଚାଲି ପଳେଇ ଆଇଲା ଏତେ ବାଟରୁ।
କେତେ ବସିକି ଘର।
ଆଗ କାଳେ ବୁଢୀ ମାନେ ଜବର ଚାଲନ୍ତି।
ଆଇଛି କେତେ ଦିନିକା ଅଭିମାନ କରିକି ଲୋ।
ସେ ଆସିଥାନ୍ତା ନା, ମୋ ପୁଅକୁ ଦେଖତେ ଆଇଛି।
ଯାଉ।
ଭୂମି ଚିହ୍ନିଛୁ ନା?
ଗୌଡ ଗାଁରେ ଦେଖିଛୁ? ଗୌଡ କିଏ ଡାଲା ଏଟା?
ଟିକେ ଛୁଆ ଝିଅ।
ଇଏ ଟିକି ଛୁଆ ନାନୀ ଝିଅ ହେଲା।
ପଡି ଚାଲିଛି।
ତମେ ଗଲନି ଏବେ ଗାଡିଟା ନେଇକି ତାକୁ ନେଇ ଆସିଥାନ୍ତ।
ମୁଁ ଆଉ ଜାଣିଛି ନା, ସେ ହେଟା ଚାଲି ଆଇଛି ଆଉ।
ଚାଲିଛି ଦେଖ, ତା ବୟସର ଲୋକ କିଏ ଚାଲି ଚାଲି।
108, 108।
108 ବର୍ଷ ହେଲାଣି।
ତୋର 108 ବର୍ଷ ହେଲାଣି? ମୋ ମା କହୁଛି 80 ବର୍ଷ।
108।
108, ଏସ୍, ପୁରା ଆମ୍ବୁଲାନ୍ସ ଟାକୁ କଭର କରିଦେଇଛି ଆଉ।
108 ବର୍ଷର ସେ ଚାଲି ଚାଲି ମ୍ୟାକ୍ସିମମ୍ 3 କିଲୋମିଟର ଦୂର ଆସିକି ଆମ ଘରେ ପହଞ୍ଚିଗଲା। ତାର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ବୋଲିକି ସିନା।
ହଁ ପରା।
ତା 108 ବର୍ଷର ଲୋକ କିଏ ଏରକ ଚାଲେବେ? ହେଁ, 108 ବର୍ଷର ଲୋକ 3 କିଲୋମିଟର ଦୂର ଚାଲି ଚାଲି।
ଜଣେ ହାତ ଦେଖିଥିଲା, କହିଲା ଭୂତ ମାସ 13 ଦିନ ମରିଯିବୁ।
ହେଇଲୋ, ଏଇ ବର୍ଷ ନା ତ ଭୂତ ମାସ ପଳେଇଲାଣି।
ବୁଧ ମାସ ତ ପଳେଇଲାଣି।
କେନ୍ ତାର କିଏ ଜାଣି କହିଲା 108 ବର୍ଷ। ଫେର ଆଉ ଜଣେ ଦେଖିଲା, କହିଲା ନା ଟିକେ ଅଛି ପାରେ ଯିବ, ଟିକେ ଅଛି ପାରେ ଯିବ।
ତୁ ଏ ବୟସରେ ହାତ ଦେଖଉଛୁ ଏଁ?
କହିଲା ଟିକେ ଅଛି ପାରେ ଯିବ।
ତୁ ଏବେ ଯିବୁ ଲୋ, ମୋ ପୁଅ ବାହାଘର ହେଇସାରିଲା ପରେ ତାପରେ ଯିବୁ।
ମାଛ ଖାଇବୁ ନା ମାଛ?
ଆଜି ସୋମବାର ନା?
ଆଜି ରବିବାର।
ଆଜି ରବିବାର, ହଁ, ରବିବାର ଖାଇମି। ସୋମବାର ଗୁରୁବାର ଖାଏ ନାହିଁ।
ବାବା।
ଅଣ୍ଡା ଖାଇବୁନି?
ଇଏ ମାଛ ରଖ।
ଏ ଦେଇଯା, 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 ମୋ ପିଇସି ଆଇଛି। ଦେଇଯା, ଦେଇଯା, ଏ କଣ ଖାଇବ ନା ଯା ରଖ।
ଲୋ, ବସେଇ ପାରିବୁନି ଲୋ ମତେ।
ଆସିବ, ଆସିବ, ଫେରିବ, ଫେରିବ।
ବସେଇ ପାରିବୁନି ଲୋ।
ବାବା ଲୋ।
ଲୋ, ତୋର ବୟସ ହେଲାଣି ଲୋ, କେତେବେଳେ ଗଳି ପଡିବୁ?
ମୋ ନାତିକି ଦ।
ତୁ ମୋ ପୁଅକୁ ଧ ପଛେ।
କାନ୍ଦୁଛି ଢେର ଲୋ।
କିଏ ଲୋ?
ହେଇ।
କାନ୍ଦୁଛି?
ଢେର କାନ୍ଦୁଛି।
ଆଉ ମତେ ଟିକେ କହିଲୁ ନାହିଁ ନା, ମୁଁ ଦେଇଥାନ୍ତି ଔଷଧ ଟିକେ ଆଣିଥାନ୍ତି।
ମୁଁ ଆଉ
ଔଷଧ କହୁନୁ।
ଅପରାଜିତା ଗଛ ମିଳିବ ନା ଇଆଡ଼େ, ଧୁବଲା ଅପରାଜିତା?
ହଁ।
ହଁ, ମିଳିବ।
ଗଛକୁ ଉପାଡ଼ି ଆଣିକି।
ହେଇଠି ଅଛି, ଏଇଠି ମୋର ହେଇଥିଲା।
ମା, ଆଜି ଛୁଆ କାହିଁ କାନ୍ଦୁଥିଲା କହନି? ଇଏ ଆସିବ ବୋଲି ସେଇ ଖୁସିରେ କାନ୍ଦୁଥିଲା।
ଆଉ ଧଳା ଅପରାଜିତା ଗଛ?
ସେଇ ଗଛ ମୂଳ ଉପାଡ଼ି ଆଣିକି ପୂଜା କରିକି ଆଣିକି ଦେନେ କାନ୍ଦିବା ବନ୍ଦ ହେଇଯିବ।
ହଁ ନା।
ହେଇଯିବ ନା ପୁରା?
ଧଳା ଅପରାଜିତା ଗଛଟା ବଞ୍ଚିଛି ନା, ମୁଁ ଦେଖେ ନା।
ଏ ଆସିଗଲାଣି, ଆଉ କଣ ଚିନ୍ତା?
ଏଇଠି ପରା ଆମର।
ଆଣିକି ବଢେଇକି ଯାଇଛନ୍ତି ଲୋ।
ଆକୁ ସେକୁଥିଲୁ ଏ।
ମାନେ ଟିକେ ଆସୁନି ନା, ଦେଖିଥାନ୍ତି ଟିକେ। ଟିକେ ଆସୁନି ନା।
ଚେର ଅଛି।
ଏଇ ଯେ ମୁଁ କହିଲି ଯାଉଛି ପଳେଇମି, ଯାଉଛି ପଳେଇମି, ଦେଖିମି କେତେ ବସିମି, ବସି ବସି।
ନା ନା, ଭଲ କରୁଛୁ।
ଭଲ କରୁଛୁ, ପଳେଇ ଆସିଛୁ।
କହୁଛି ମାସେ ରହିବୁ।
ମାସେ ରହିନି?
ହଁ।
ଯାଇଥିଲୁ କି ଆଣିତେ ନା ତୋ ପୁଅ ଯାଇଥିଲା?
ମୋ ପୁଅ ଯାଇଥିଲା ପରା ଲୋ।
ହଁ ନା।
କାନ୍ଦି କାନ୍ଦି ଡାକି ଆଣିଲା।
ଲୋ, ମୋ ପୁଅ ରାତିରୁ ରାତିରୁ ତତେ ଲଭ କରି ନେଇଯାଇଲା। ଆଉ ଦେଖ।
ଏଇନା ମୋ ମୁଣ୍ଡ ଭାଙ୍ଗିଦବ ସବୁ।
ତୋର ତ ଖାଲି ଚିନ୍ତା।
ଚାଲିଛି ଗୋଟେ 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 ଚାଲିଛି। କେତେ ନା କଣ ଖାଇଥିଲ?
ମୁଁ ନା ସକାଳୁ ରୁଟି 2 ଖଣ୍ଡ, ସୁଜି ଟିକେ କରିକି ଦେଲା, ଖାଇକି ଆଇନି।
ଆଉ ଦିଟା ସୁଜି ଫୁଜି ନା ରୁଟି ଅଛି?
ନା।
ଖାଇଲେ।
ଗାଧେଇ ଖାଇଛି, ଆଉ ଏଖିଣି କିଛି ଖାଇବି ନାହିଁ। ତାର 4ଟା ବେଳକୁ ଦେଖିବା ହବ ଯଦି, ଆଉ ଦ୍ୱିପହରକୁ ଖାଇବି।
ହଁ, ଦ୍ୱିପହରକୁ ମାଛ ଭାତ କରିକି ଖାଇବା ହେଲା।
ରୁଟି କରିଥିଲା, ଚା ଟିକେ।
ଏ। ମୋ ବାପା ଢେର ଖୁସି।
ଆଉ ମୋ ରକ୍ତର ଲୋକ ଆସି ପହଞ୍ଚ।
108 ବର୍ଷର ବୁଢୀ ସିଏ ଆସିକି ପହଞ୍ଚିଗଲା ଠୁକୁର ଠୁକୁର ଚାଲିକି। ହେଁ, ତମେ ଚାଲିପାରିବ? ତମେ ଏତିକି ବୟସର?
ଏଇ ବୟସ ତ ଚାଲିପାରୁନି ଆଉ।
ତମେ ଯାଇଥିଲ ନହେଲେ ଫଲସ ଦେଖି କେହି?
ଅନୁ।
ଗୋଟେ ଗୋଟେ ଲୋକ କରି।
ଦେଖ କିଏ ଆଇଛି, ଦେଖ। ଦେଖି ସାରିଲୁଣି?
ଭାତ ବସେଇବି ନା।
ଆଚ୍ଛା, ସେଇଥିପାଇଁ ଟିକେ ବ୍ୟସ୍ତ ଅଛୁ ନା?
ଗାଇଲା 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 ଗାଇଲା, ହେଇଲୋ ମୋ କୁଞ୍ଜ ନାନୀ ବଇଛି, କାନ୍ଦି ହେଇକି ସବୁ ହସିଲେ।
ହଁ ନା।
ତା ନାନୀକୁ ଚିହ୍ନି ପକେଇଲା।
ତୁ ଏଥର ଫଲସ ଦେଖିତେ ଗଲୁନି?
ଫଙ୍କସନ।
ଫଲ୍ସ।
Function, function.
Function.
ଏଥର କେହି ଜଣ ଖାଲି ଗୁଟି ଗୁଟି ଲୋକ କନି।
ଗତ ବର୍ଷ ତାକୁ ଡାକି ପକେଇଥିଲୁ, ଦେଇ କହିଦେଇଥିଲୁ ସେ ଫଙ୍କସନ।
କହୁଛି ଏଥର କେତେ ଖୋଜିନି, କାହାରିକି ଦେଖିତେ ପାଇନି, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ କରି ଖୋଜିଲା ତ।
ମୁଁ ଥିନି ଲୋ, ଫଙ୍କସନରେ ଥିନି।
ତାକୁ ପାଇନି କି ତାକୁ ପାଇନି କି ଆକୁ ପାଇନି। ତ ସ୍କୁଲ ଯାଉଥିବ ନହେଲେ ସ୍କୁଲ ଯାଉନ ନା?
ସେ ଆଉ ସ୍କୁଲ ପଢୁନାହିଁ, ସ୍କୁଲ ସରିଗଲାଣି, କଲେଜ।
କଲେଜ ଯାଉଛି।
ହଁ।
ମୁଁ ବାହା ହେଇକି ମୋର ପୁଅ ହେଲାଣି, ସେ ସ୍କୁଲ ରହିଥିବ ନା? ତୁ ନାତି ଖେଳଉଛୁ ନା?
ହଁ।
ନାତି ଖେଳଉଛୁ?
ମୋ ନାତି, ମୋ ପଣନାତି।
ପଣ ନାତି ନା?
ହଁ, ମୋ ପଣନାତି।
ତାକୁ ଶୁଭୁଛି ଏ?
ତୁ ତ ନାତି, ସେ ତ ପଣନାତି।
ହଁ।
ହଁ।
ତା ପଚାର ନା କେତେ ପଇସା ଦବ, ପଚାର ପଚାର, ଝୁଲେଇ ନା କେତେ ପଇସା ଦବ।
କହିଲାନି ପରା ଦବ। ମୁଁ କହିଲି ତୋ ବାପା ପଇସା ଦବ ନା? ଆଉ ହସୁଛି ପରା, କହୁଛି ହଁ।
ହଁ।
ମାନେ ତୋ ବାପ ଯାତ୍ରା ଦେଖିବା ପଇସା ଦବ, ତୋ ବାପ ତୋତେ ଝୁଲେଇନି ନା? ହଁ।
ହଁ ନା ବାବା, ବାବା ଭାଇ, କିଏ ଝୁଲାଉଛି? ଠାକୁମା ନା? ହଁ, ଠାକୁମା ଝୁଲାଉଛି କହୁଛି।
କହୁଛି ମତେ ଝୁଲାଉନି, ଝୁଲି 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 ହାତୀ, ଝୁଲୁ ହାତୀ, ଝୁଲି ହାତୀ।
ଦି ଜେଜେମା ବସି ଯାଇଛନ୍ତି, ଗୋଟେ ହଉଛି ଅରିଜିନାଲ ଜେଜେମା, ଆଉ ଗୋଟେ ହଉଛି ମାନେ ଠାକୁ ଜେଜେମା ନୁହେଁ?
ସେ ପୁରା ଠାକୁର ଜେଜେମା।
ହଁ, ବୁଢୀର 108 ବର୍ଷ। ଆଉ ପୁରା ଆମ୍ବୁଲାନ୍ସକୁ ଟେକିକି ଧରିଛି ସିଏ। ଆଉ
108।
ନାତି ଦେଖିବ ବୋଲି ହେଲା, ପଣ ନାତି ଦେଖିବ ବୋଲି ଚାଲି ଚାଲି ପଳେଇ ଆଇଲା।
ଆଉ
ତୁ ଚାଲି ଚାଲି ପଳେଇ ଆଇଲୁ ନା ଲୋ?
ତାର କେତେ ସ୍ନେହ ଶ୍ରଦ୍ଧା ଦେଖ।
ଚାଲି ଚାଲି ପଳେଇ ତୋ ପୁଅକୁ, ତୋ ପୁଅ ଦୋଷରୁ ଚାଲି ଚାଲି ପଳେଇ ଆଇନି।
ମୋ ପୁଅ ଦୋଷରୁ?
ହଁ।
ମୋ ପୁଅ ବଡ ହେଲେ ତତେ ବାହା ହବ।
ବଡ ହଉ, ବାହା ହବ।
ବଞ୍ଚିକି ଥା।
ହଁ।
ହଁ।
2 ଲକ୍ଷ ଟଙ୍କା ଦେବୁ।
ସେ ବଡ, ଇଏ ବୁଢୀ ହେଇଗଲାଣି। ଯେତେବେଳେ ଆଉ 4-5 ବର୍ଷ ପରେ ତାର ନିହାତି ମରଣ ହବ। ମୋ ଝିଅ ଯେତେବେଳେ ସେ ଫେରେ ଝିଅଟେ ହବ, ଛୋଟିଆ ଝିଅଟେ ହେଇ ଜନ୍ମ ହବ, ଏନେ ତୋ ପୁଅ ତାକୁ ବାହା ହବ।
ଏ ହଁ ନା, ହଁ ନା, ସେ ବୁଝି ବୁଝୁ ନ ବୁଝି ହସୁଛି କିନ୍ତୁ ନା। ଆଉ
ଜାଣିପାରୁଛି।
ମୋ ପୁଅକୁ ଆସିଛି ସେତେବେଳୁ ମାନେ ଝୁଲଉଛି ଖାଲି ନା ଆଉ।
ତା ପାଇଁ ପଡି ହାବୁଡିକି 3 କିଲୋମିଟର ଦୂରରୁ ବୁଢୀ ଚାଲି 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 ଆସିଛି, ଜାଣିଛୁ? 3 କିଲୋମିଟର ହବନି, 4 କିଲୋମିଟର ଖଣ୍ଡେ ହବ, କମ ବାଟ ନା।
ଚାଲି ଚାଲି ପଳେଇ ଆଇଲୁ ହେ? କହିଥିଲେ ମୋ ବାପା ନେଇ ଆସିଥାନ୍ତେ ତତେ।
ହେଇ ଯୋଉ ଟେମ୍ପୋ ବାଲା କହୁଥିଲା, କହିଲା ମୁଁ କାଲିକି ଆସେ ନେଇଯିବି। ମାନେ କାଲି କେତେବେଳେ ଆସିବ କିଏ କରି କିଏ ଜାଣିଛି? ଆଜି ପଳେଇବି ଯାଉଛି, ପଳେଇନି ପଳେଇନି।
ମନ ହେଇଛି ମାନେ ସେ ଚାଲିବ ମାନେ ଚାଲିବ।
ହଁ ପରା। ବାବା।
50-60 ବର୍ଷ ଛୁଉଁନାହାନ୍ତି, ସେ 108 ମୋର 40-45 ବର୍ଷ, ମୁଁ ଏପର୍ଯ୍ୟନ୍ତ ଏଇଠୁ ଏ ଗାଁ ମୁଣ୍ଡକୁ ଗଲାବେଳେ ଧଁସ ଧଁସ ହେଇଯାଉଛି।
8 ବର୍ଷ। ସିଏ 4 କିଲୋମିଟର ବାଟ ପଳେଇ ଆସିଛି।
ସେ ମୋ ଠାରୁ କେତେ ବଡ।
108 ବର୍ଷ ପରା।
108 ବର୍ଷ।
ଆଉ
ଦି ଗୁଣ କିଏ କଲାଟା ମୋ ଠାରୁ ବଡ। ସେ ବୟସର ଲୋକ ବୋଲିକି ମାଛ ନୁହେଁ, ମାଂସ ନୁହେଁ, ଅଣ୍ଡା ନୁହେଁ, କିଛି ନୁହେଁ।
ତୁ ଆଇଁଷ ଖାଇବୁନି ନା?
ନା।
ତୁ ଆଇଁଷ ଖାଉନୁ ନା?
ଖାଇବ ସାଧା, ଏଇ ଯୋଉ ଦେଶୀ ମାଛ ଟିକେ ହେନେ।
ଖାଲି ମାଛ ଖାଇବୁ, ଦେଶୀ ମାଛ, ଇଂଲିଶ ମାଛ ଖାଇବୁନି ନା?
ଲୁଣି ମାଛ ଖାଇବନି।
ଲୁଣି ମାଛ ଖାଇବୁନି, ସମୁଦ୍ରୀ ଖାଇବୁନି?
ଲୁଣି ମାଛ ନୁହେଁ, ଶୁଖୁଆ ନୁହେଁ।
ଶୁଖୁଆ ବି ଖାଉନୁ?
ଖାଇନି ଯେ, ଟିକେ ଅଧା ଖାଇନି, ଆଉ ଯାର ଖାଇନି ମେଞ୍ଚା ମେଞ୍ଚା ଖାଇମି ଆଉ।
ଓହୋ, ତୁ ତ ଜୀବନ ଢେର ସୁନ୍ଦରୀ ଥିଲୁ ବୋଧେ ଆଁ? ତୋ ଝିଅ ବେଳେ?
ତେଲ ମସଲା ନୁହେଁ।
ଝିଅ ବେଳେ ତୁ ସୁନ୍ଦରୀ ଥିଲୁ, ହଁ ନା?
ହେଇ ପୁଅ କହୁଛି ହଁ।
ଓକେ, ମୋ ପିଇସି ମା ଆସିଛି ହେଲା, ଆଉ ତ ସେଥିପାଇଁ ଘରେ ପୁରା ହସ ପୁରା ପରିପୂର୍ଣ୍ଣ ହେଇଛି। ତ ଓକେ, ଆପଣମାନେ ତ ଜାଣିଲେ ତ 108 ବର୍ଷର ବୁଢ଼ୀ ମାନେ ଚାଲି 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 ଘରକୁ ପହଞ୍ଚିଗଲା। ତ ଦେଖିଲେ ତ ଆପଣମାନେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର କେହି ବି ଅଛନ୍ତି ମାନେ ଏତିକି ଏତିକି ବର୍ଷର ଏମାନେ ଅଛନ୍ତି କି ନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ତ ଅଛନ୍ତି, ଆପଣମାନେ ତ ଜାଣିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।